ପୁରୀରେ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ଅଳିଆ ଗଦାରୁ ଚାରୋଟି ବୋମା ଉଦ୍ଧାର। ଏଥିରେ ଦୁଇଟି ଟିଫିନ୍ ବୋମା ସହ ସୁତୁଲି ବୋମା ରହିଛି। ଏନେଇ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ସହ ପୁଲିସ ଡଗ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ବୋମାକୁ ନେଇ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏହି ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ପୁରୀରେ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ଅଳିଆ ଗଦାରୁ ଚାରୋଟି ବୋମା ଉଦ୍ଧାର ହୋଇଛି। ଏଥିରେ ଦୁଇଟି ଟିଫିନ୍ ବୋମା ସହ ସୁତୁଲି ବୋମା ରହିଛି। ଏନେଇ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ସହ ପୁଲିସ ଡଗ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ବୋମାକୁ ନେଇ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏହି ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଆସ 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 ଆସ।
ତେବେ ଯାହା ସୂଚନା ରହିଛି, ଏହି ବୋମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏହି ବୋମାର ଖବର ପାଇ ଘଟଣାସ୍ଥଳରେ ପୁଲିସ ସହ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହିଛି, ଏହି ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ପୁରୀରେ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ଆଜି ଗୁଣ୍ଡିଚା ମନ୍ଦିର ନିକଟ ଅଳିଆ ଗଦାରୁ ଚାରୋଟି ବୋମା ମିଳିଥିଲା। ତେବେ ଏଥିରେ ଦୁଇଟି ଟିଫିନ୍ ବୋମା ସହ ସୁତୁଲି ବୋମା ମଧ୍ୟ ରହିଥିଲା।
ଟିମ୍ ଆସି ପହଞ୍ଚୁଛନ୍ତି, ତଦନ୍ତ କରୁଛନ୍ତି।
ତେବେ ଏହି ବୋମାକୁ ପୁଲିସ ସହ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ନିଷ୍କ୍ରିୟ କରିଥିଲେ। ତେବେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ଅଳିଆ ଗଦାରୁ ଏହି ଚାରୋଟି ବୋମାକୁ କଢ଼ାଯାଉଛି ଏବଂ ପରେ ଏହି ବୋମାକୁ ନିଷ୍କ୍ରିୟ କରାଯାଇଛି। ତେବେ ଏହି ବୋମାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଏହି ଚାରୋଟି ବୋମା ଆସିଲା କେଉଁଠୁ? କି ଏହି ବୋମା ରଖିବା ପଛରେ କିଛି ବଡ଼ ବଡ଼ ଆକାରର କିଛି ବିସ୍ଫୋରଣ କାହାର ଲକ୍ଷ୍ୟ ଥିଲା କି? ସେ ନେଇ ମଧ୍ୟ ପୁଲିସ ଆଗକୁ ତଦନ୍ତ ଜାରି ରଖିବ, କିଏ ଓ କାହିଁକି ଏଠି ଚାରୋଟି ବୋମା ରଖିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଆଜି ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ଅଳିଆ ଗଦାରୁ ଯେଉଁଭଳି ଭାବେ ଚାରୋଟି ବୋମା ମିଳିଥିଲା, ତେବେ ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିଲାଣି କି ଏହି ବୋମା କିଏ ରଖିଥିଲା ଏବଂ କଣ ତାର ଉଦ୍ଦେଶ୍ୟ ଥିଲା?
ଆସ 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 ଆସ।
ନିଶ୍ଚିତ ପକ୍ଷେ କହିବା, ଯୋଉ ଆଜି ଦ୍ୱିପହର ସମୟରେ ଯୋଉ ଗୁଣ୍ଡିଚା ମନ୍ଦିର ଶରଧାବାଲି ନିକଟରୁ ବୋମା ଜବତ କରିଛି ଏବଂ ଯାହାକି ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ଯେତେବେଳେ ପହଞ୍ଚିଛନ୍ତି, ତାପରେ ପରେ ବମ୍ ସ୍କ୍ୱାଡ ଏବଂ ଏଥିସହିତ ଯୋଉ ଡଗ୍ ସ୍କ୍ୱାଡ ପହଞ୍ଚିଥିଲେ ଏବଂ ସେମାନେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଲା ପରେ ସେ ବୋମାକୁ ଜବତ କରାଯାଇଥିଲା ଏବଂ କିଛି ପାଣି ପାତ୍ରରେ ତାକୁ ବୋମାକୁ ରଖାଯାଇଥିଲା। ଏବଂ ତାପରେ ଯେତେବେଳେ ଡିଟେକ୍ଟରରେ ଚେକ୍ କରାଯାଇଥିଲା, ଯେତେବେଳେ ବୋମା ଥିଲା ଏବଂ ଯାହା କୁହାଯାଏ ସୁତୁଲି ବୋମା ଦୁଇଟି ଥିଲା ଏବଂ ଏଥିସହିତ ଯୋଉ କୁହାଯାଏ ଟିଫିନ ବୋମା ମଧ୍ୟ ଦୁଇଟି ଥିଲା ଏବଂ ଦୁଇଟିକୁ ନେଇ ଯୋଉ ସ୍କ୍ୱାଡ ପହଞ୍ଚିଥିଲା ଏବଂ ସେମାନେ ନେଇକି ତାକୁ ନିଷ୍କ୍ରିୟ କରିବା ପାଇଁ ବର୍ତ୍ତମାନ ଘଟଣା ତଦନ୍ତ ମଧ୍ୟ ଅଦ୍ୟାବଧି ଚାଲି ଅଛି। ଅନ୍ୟପଟେ କହି ରଖିକି, ସକାଳୁ ସକାଳୁ ଯେତେବେଳେ ଫାୟାରିଂରେ, ବାହାଘର ଫାୟାରିଂରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ବୋମା ଜବତ ନିଶ୍ଚିତ ପକ୍ଷେ ପୁରୀ ପୋଲିସ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ଗୋଇନ୍ଦା ବିଭାଗ ଏକ ପ୍ରକାର ପୁରୀର ନିଷ୍କ୍ରିୟ ହୋଇଛି ବୋଲି କହିବା ନିଶ୍ଚିତ ପକ୍ଷେ।
ତେବେ ସୀମାଞ୍ଚଳ, କେଉଁଭଳି ପରିସ୍ଥିତିରେ ଜାଣିପାରିଲେ ଏହି ଅଳିଆ ଗଦାରେ ଚାରୋଟି ବୋମା ରହିଛି ଏବଂ କିଏ ପ୍ରଥମେ ଦେଖିଥିଲା?
ନିଶ୍ଚିତ କହିବା, ଯେତେବେଳେ ଆମେ କହି ରଖିକି ଯେତେବେଳେ ଶରଧାବାଲି ଅଞ୍ଚଳରେ ଦୋକାନ ଅଛି, ସେ ଦୋକାନ ପଛପଟେ ଥିଲା ଏବଂ ସେତେବେଳେ ଦୋକାନ ଯିଏ ମାଲିକ, ଗୋଟେ ଚାହା ଦୋକାନ ଥିଲା, ଚାହା ଦୋକାନର ମାଲିକ ଯେତେବେଳେ ବ୍ରଜବାବୁ ବୋଲି ସେ ସାଙ୍ଗେ ସାଙ୍ଗେ କୁମ୍ଭାରପଡ଼ା ଥାନାକୁ ଖବର ଦେଇଥିଲା ଏବଂ ଖବର ପରେ ଯେତେବେଳେ ଖବର ପାଇଥିଲା, ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ଆସି ପହଞ୍ଚିଲା ଏବଂ ନିଶ୍ଚିତ ହେଇଥିଲା ପରେ ବୋମା ଥିଲା ଏବଂ ସଙ୍ଗେ ସଙ୍ଗେ ଯୋଉ ନବକଳେବର ଠାରେ ଗୋଟେ ସେଲ୍ ଖୋଲାଯାଇଛି ପୁରୀରେ, ଡଗ୍ ସ୍କ୍ୱାଡ ସେଲ୍ ଏବଂ ବୋମା ନିଷ୍କ୍ରିୟକାରୀ ସେଲ୍ ଖୋଲାଯାଇଛି ଏବଂ ସେ ସେଲ୍କୁ ଖବର ଦେବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା, ସେଲ୍ ପହଞ୍ଚିଥିଲା ଏବଂ ତାପରେ ପରେ ଡିଟେକ୍ଟର ଚେକ୍ କରାଯାଇଥିଲା ଏବଂ ଚେକ୍ ପରେ ପରେ ସମ୍ପୂର୍ଣ୍ଣ ନିଶ୍ଚିତ ପୋଲିସ ନିଶ୍ଚିତ ଭାବେ ବୋମା ସେଥିରେ ଏବଂ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହେଇଯାଇଛି। କ୍ଷେତ୍ର ଯାହା କୁହାଯାଏ ଅଳ୍ପ ଦିନ, କିଛି ଦିନ ମଧ୍ୟରେ ଯୋଉ ବି ବ୍ରଦର୍ସର ଲିଙ୍କ ଥିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। ଏ ସମସ୍ତ ଯେହେତୁ ସେଥିପାଇଁ ବି ଚୋରା ବନ୍ଧୁକ ମଧ୍ୟ ପୁରୀ ସହରରେ ଦେଖିବାକୁ ମିଳୁଛି। ଏଥିସହିତ ଆଜି ବୋମା ଏବଂ ବନ୍ଧୁକ ଫାୟାରିଂ ଏ ସମସ୍ତଙ୍କୁ ନେଲେ ପୋଲିସ ଏକ ପ୍ରକାର ନିଷ୍କ୍ରିୟ ଅଛି ଜିଲ୍ଲାରେ।
ତେବେ ସୀମାଞ୍ଚଳ, ଏହି ବୋମାକୁ ନିଷ୍କ୍ରିୟ କରିବା ପାଇଁ ଘଟଣାସ୍ଥଳରେ ପୁଲିସ ସହ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ପୁଲିସ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରଖିଛି। ତେବେ କିଛି ସୂଚନା ମିଳିଲାଣି କି ଏହି ବୋମା କିଏ ରଖିଥିଲା?
ନିଶ୍ଚିତ ଭାବେ ଯାହା ଆମେ କୁମ୍ଭାରପଡ଼ା ଥାନା ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲେ ଏବଂ ଯାହା ବି ତାଙ୍କର ସ୍ପଷ୍ଟ ସୂଚନା ଥିଲା, ଯେହେତୁ ପୁରୀ ବସଷ୍ଟାଣ୍ଡ ଏକ ଆତଙ୍କରାଜ ଏରିଆ ଏବଂ ସେଠାରେ ଆଣ୍ଟି ସୋସିଆଲ ମାନଙ୍କର ରାଜ ରହୁଛି, ଯାହାଫଳରେ କି ଆଜି ବୋମା କେହି ବି ଦୁର୍ବୃତ୍ତ, ଯେହେତୁ ସହରରେ ଧରପଗଡ଼ ଚାଲିଛି, ବୋମା ଠାରୁ ଆରମ୍ଭ କରି ବନ୍ଧୁକ ସବୁଥିରେ ଧରପଗଡ଼ ଚାଲିଛି, ଏଥିପାଇଁ କେହି ଆଣ୍ଟି ସୋସିଆଲ ବ୍ୟକ୍ତି ସେଠାରେ ଛାଡ଼ି ଦେଇ ପଳେଇଥାଇ ପାରନ୍ତି, ଏହା ସନ୍ଦେହ କରୁଛି ପୋଲିସ। ନିଶ୍ଚିତ ପକ୍ଷେ ପୋଲିସ ଏକ ଚ୍ୟାଲେଞ୍ଜ ସୃଷ୍ଟି, ଯାହାଫଳରେ କି ଆଜି ପୋଲିସ ତନାଘନା କରୁଛି ଏବଂ ସହରକୁ ଟିକନିକ ଭାବେ ଯାଞ୍ଚ କରାଯିବ। ଏବଂ ଯାହା ପୋଲିସ ଅଧିକାରୀଙ୍କ କହିବା କଥା, ସମସ୍ତ ସହରର ପ୍ରତ୍ୟେକ ଗଳିକନ୍ଦିକୁ ମଧ୍ୟ ଖୋଜାଯିବ ଏବଂ ଯୋଉ ଆଣ୍ଟି ସୋସିଆଲ ମାନେ ଅଛନ୍ତି ସେମାନଙ୍କ ଘରକୁ ଚଢାଉ କରାଯିବ ଏବଂ ଚୋରା ବନ୍ଧୁକ ଏବଂ ବୋମା ସମସ୍ତ ଜବତ କରାଯିବ ବୋଲି କୁହାଯିବ। କିଛି ଦିନ ଅନ୍ତରେ ଆମେ ଦେଖିବା ପୁରୀ ସହର ଏକ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ କି ଫାୟାରିଂ ଠାରୁ ଆରମ୍ଭ କରି ବୋମା ଏବଂ ଆଉ କିଛି ଦିନ ଦେଖିଥିଲେ କୁମ୍ଭାରପଡ଼ା ଯୋଉଟା ଟିକରପଡ଼ା ଅଞ୍ଚଳରେ ସନ୍ଧ୍ୟାରେ ଆଣି ବୃଦ୍ଧଙ୍କୁ ହତ୍ୟା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ଏପରି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଯାହାକୁ ନେଇ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ତେବେ ସୀମାଞ୍ଚଳ, ଅନ୍ୟପଟେ ଯେଉଁଭଳି ଭାବେ ଆଜି ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ଅଳିଆ ଗଦାରୁ ଚାରୋଟି ବୋମା ମିଳିଲା, ତେବେ ଆମେ କହିପାରିବା ଶ୍ରୀମନ୍ଦିରକୁ ଏକ ବଡ଼ ଧରଣର ବିପଦ ରହିଛି କି?
ଆଉ ନିଶ୍ଚିତ ପକ୍ଷେ ଆପଣ ଯାହା କହୁଛନ୍ତି ସେଟା ସଠିକ କଥା ହେଇଥାଇପାରେ, ଯେହେତୁ ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି ଶ୍ରୀମନ୍ଦିର, ଏଥିପାଇଁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନଙ୍କୁ ଠିକ ଭାବେ ଯାଞ୍ଚ କରାଯାଉଛି। ଅନ୍ୟପଟେ ପୁରୀ ବସଷ୍ଟାଣ୍ଡରୁ ବୋମା ମିଳିବା ଏବଂ ଆଜି ସକାଳୁ ସକାଳୁ ବରଯାତ୍ରୀ ଫାୟାରିଂ କରି ଗୁଳି କରିବା, ଏ ସମସ୍ତ ଏକ ପ୍ରକାର ପୋଲିସ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅନ୍ୟପଟେ ଯାହା କହିବା, ଯୋଉ ଆତଙ୍କବାଦୀକୁ ନେଇକି ଯୋଉ ସରକାର ଯୋଉ ଡିଲିଂ କରୁଛନ୍ତି ଏବଂ ତାଙ୍କର ଇଏକୁ ନେଇ ଯୋଉ ଏକ ପ୍ରକାର ସ୍ପଷ୍ଟ ହୋଇପଡ଼ିଛି ଯେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଇଛି ଏବଂ ଗୋଇନ୍ଦା ସଂସ୍ଥା ଏକ ପ୍ରକାର ଫେଲୁଅର ହେଇଛି ଜିଲ୍ଲାର।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବାତାବରଣ କିଭଳି ରହିଛି?
ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗୋଟେ ବ୍ୟାଗ ଭିତରୁ ଚାରୋଟି ବୋମା ମିଳିବା ଏକ ଘଟଣା ଘଟିଛି ଏବଂ ସେଇ ନେଇକି ମଧ୍ୟ ପୁରୀ ବସଷ୍ଟାଣ୍ଡ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳି ଯାଇଛି। ଅନ୍ୟପଟେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଲାଣି ପୁରୀ ସହରରେ। ସାଧାରଣ ଲୋକଙ୍କର ଜନଜୀବନ ମଧ୍ୟ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କଲେଣି। କେତେବେଳେ କେଉଁ ପରିସ୍ଥିତିରେ କିଭଳି ଭାବରେ ଏଭଳି ଭାବରେ ଯୋଉ ଆତଙ୍କ ଖେଳି ଯାଉଛି ଏବଂ ଯୋଉ ଗୁଣ୍ଡା ରାସ୍ତାରୁ ଆରମ୍ଭ କରି ଯୋଉ ଡକାୟତି, ରାହାଜାନୀ ସବୁ ପ୍ରକାର ପୁରୀ ସହରରେ ଆରମ୍ଭ ହୋଇଛି, ଏଥିପାଇଁ ସାଧାରଣ ଲୋକଙ୍କ ଭୟ ସୃଷ୍ଟି ହେଲାଣି। ଏବଂ ଯାହା ବସଷ୍ଟାଣ୍ଡ କଥା କହିବା, ଯେହେତୁ ଏଇ ବସଷ୍ଟାଣ୍ଡ ବସରେ ପ୍ରାୟତଃ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶନାର୍ଥୀ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଆଜି ଯେତେବେଳେ ବୋମା ବାହାରିଛି ତାହାକୁ ଶୁଣି ସାଧାରଣ ପର୍ଯ୍ୟଟକ ମଧ୍ୟ ଭୟ କଲେଣି ପୁରୀକୁ ଆସିବା ପାଇଁ। ଏବଂ ପ୍ରଶ୍ନ ଉଠୁଛି ପୋଲିସ ସେପରି କି ପଦକ୍ଷେପ ନେଉଛି ଏବଂ କିଏ ବୋମା ରଖିଛି, ତାହା ନେଇ କେତେ ସମୟ ଭିତରେ ସେ ଲୋକକୁ ସଦସ୍ୟ ବ୍ୟକ୍ତି ଧରିବ, ତାହା ନେଇ ପୋଲିସ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ତେବେ ସୀମାଞ୍ଚଳ, ଏହି ବୋମା ଚାରୋଟି ବୋମା ମିଳିବା ଘଟଣା ପରେ ପୁଲିସର କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ପୋଲିସ?
ନିଶ୍ଚିତ ଭାବେ ଯାହା କହିବା ଆମେ, ଯୋଉ ବୋମା ମିଳିବା ପରେ ବସ୍ ଷ୍ଟାଣ୍ଡକୁ କଡ଼ା ସୁରକ୍ଷା ମଧ୍ୟ ରଖାଯାଉଛି ଏବଂ ଯାହା କୁହାଯାଏ ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀମାନେ ତନ୍ନ ତନ୍ନ କରି ବସ୍ ଷ୍ଟାଣ୍ଡକୁ ଯାଞ୍ଚ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ସଦସ୍ୟ ବ୍ୟକ୍ତିକୁ ପଚରାଉଚରା କରାଯାଉଛି ଏବଂ ଯେହେତୁ ଦୋକାନ କଥା କହିବା, ଦୋକାନ ପଛରେ ଥିଲା ସେଇ ବ୍ୟକ୍ତିକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପୋଲିସ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ ଯାହା ପୋଲିସ ଅଧିକାରୀ କହିବା କଥା, ଯୋଉ ବୋମା କିଏ ରଖିଛି, କାହିଁ ରଖିଥିଲା, ତାର ଆଉ କିଛି ସମୟ ଭିତରେ ସ୍ପଷ୍ଟ ହବ ବୋଲି ଯାହା ଜଣାପଡୁଛି।
ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରହିଛି, ପୁରୀ ଗୁଣ୍ଡିଚା ମନ୍ଦିର ନିକଟରୁ ଚାରୋଟି ବୋମା ମିଳିଛି। ତେବେ ଯାହା ସୂଚନା ରହିଛି, ଘଟଣାସ୍ଥଳରେ ପୁଲିସ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଏହି ବୋମାକୁ ନିଷ୍କ୍ରିୟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଏହି ବୋମା ରଖିଥିଲା? ତେବେ ଏହି ବୋମା ରଖିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି? ତେବେ ଅନ୍ୟପଟେ ଯଦି ଦେଖାଯିବ, ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ, ରାତି ପାଇଲେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ତେବେ ଏହି ବୋମା ମିଳିବା ଘଟଣା ପର୍ଯ୍ୟଟକଙ୍କ ଉପରେ କିଛି ପ୍ରଭାବ ପକାଇବ କି ନାହିଁ, ବର୍ତ୍ତମାନ ସମୟରେ ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ପାଲଟିଛି। ତେବେ ଅନ୍ୟପଟେ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ଟାର୍ଗେଟରେ ଥିବାବେଳେ ଗୁଣ୍ଡିଚା ମନ୍ଦିର ନିକଟରୁ ଯେଉଁଭଳି ଭାବେ ବୋମା ମିଳିଲା, ତେବେ ନିଶ୍ଚିତ ରୂପେ ଶ୍ରୀମନ୍ଦିର ସୁରକ୍ଷାକୁ ଅଧିକ ବଢ଼ାଇ ଦେଇଛି ଏହି ବୋମା ମିଳିବା ଘଟଣା।